ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ରୁପା ଅଳଙ୍କାର ଲୁଟ୍ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କବିସୂର୍ଯ୍ୟନଗର ପୋଲିସ। ସେମାନଙ୍କଠାରୁ 2 କେଜି 900 ଗ୍ରାମର ରୁପା ଅଳଙ୍କାର, ଗୋଟିଏ ବାଇକ୍ ସହ ଦୁଇଟି ମୋବାଇଲ ଜବତ କରାଯାଇଥିବା ବେଳେ ଘଟଣାରେ ମାଷ୍ଟର ମାଇଣ୍ଡଙ୍କ ସମେତ ଅନ୍ୟ କିଛି ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି ବୋଲି ଆଜି କବିସୂର୍ଯ୍ୟନଗର ଥାନାରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ। ଯାହା ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋହନାପଲ୍ଲୀ ଛକ ନିକଟରେ ଗତ 12 ତାରିଖ ଦିନ ପୁରୁଷୋତ୍ତମପୁର ଅଞ୍ଚଳର ଜଣେ ବ୍ୟବସାୟୀ ବାଲା ସେନାପତିଙ୍କୁ ବାଇକ୍ ଅଟକାଇ ମାଉଜର ଦେଖାଇ ତାଙ୍କଠାରୁ ପ୍ରାୟ 13 କେଜି ରୂପା ଅଳଙ୍କାର ଲୁଟ୍ ହୋଇଥିବା କବିସୂର୍ଯ୍ୟନଗର ଥାନାରେ ଏତଲା ହେବା ସହରେ ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ଥାନା ଅଧିକାରୀ ତଦନ୍ତ କରୁଥିବା ବେଳେ ଗତକାଲି ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କବିସୂର୍ଯ୍ୟନଗର, ବେଲଗୁଣ୍ଠା ଏବଂ ପୁରୁଷୋତ୍ତମପୁର ଅଞ୍ଚଳର ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
12 ତାରିଖ ଦିନ ଜଣେ ବେଲା ସେନାପତି ବୋଲି ଜଣେ ଆସିଲେ, ସେ ପୁରୁଷୋତ୍ତମପୁର ଲୋକ। ସିଏ ଯେଉଁ ଗାଁ ଗାଁରେ ବୁଲି ବୁଲି ରୂପା ପାଉଁଜି, ରୂପା ସାମଗ୍ରୀ ବିକ୍ରି କରନ୍ତି। ସିଏ ଆସିକି ରିପୋର୍ଟ ଦେଲେ ଆମର କବିସୂର୍ଯ୍ୟନଗର ଥାନାରେ କି ସେ 12 ତାରିଖ ଦିନ ସେ ଯେତେବେଳେ ମୋହନପଲ୍ଲୀ ରୋଡ଼ରେ ଯାଉଥିଲେ, ଗୋଟେ ସୁନସାନ ଜାଗାରେ ଗୋଟେ ବାଇକ୍ରେ 3 ଜଣ ପିଲା ଆସିକି ତାକୁ ଧକ୍କା ତଟିଆ ମାରିକି, ପିସ୍ତଲ ଦେଖେଇ ତାକୁ ବାଡ଼େଇକି ତାଠାରୁ ସେ ଯେଉଁ ରୂପା ସାମଗ୍ରୀ ଗୁଡ଼ା ସବୁ ଚୋରି କରି ନେଇ ପଳେଇଲେ। ସଙ୍ଗେ ସଙ୍ଗେ ଆମର କବିସୂର୍ଯ୍ୟନଗର ଥାନାରେ ମଧ୍ୟ କେସ୍ ରୁଜୁ ହେଲା 17/24। ନିଜେ ଆଇଆଇସି ଆମର ନିରଞ୍ଜନ ଦାସ ବାବୁ, ଯିଏ କବିସୂର୍ଯ୍ୟନଗର ଆଇଆଇସି ଅଛନ୍ତି, ସେ ତଦନ୍ତ ଭାର ନେଲେ ଏବଂ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହେଲା। ଆଉ ଏଥିରେ ବହୁତ ମାନେ ପରିଶ୍ରମ କରି କବିସୂର୍ଯ୍ୟନଗର ଥାନା ମଧ୍ୟ ଡିଟେକ୍ଟ କରିଛି। ଆଉ ସେ ବାବଦରେ ଆମର 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି। ଜଣେ ହେଲେ ଆମର ଜିତୁ ନାହକ, ତାଙ୍କ ଘର ହେଲା ପଥରାପଲ୍ଲୀ, ବେଲଗୁଣ୍ଠା ଏରିଆ। ଆଉ ଜଣେ ହେଲେ ବାବୁ ମହାରାଣା, ସେ ପୁରୁଷୋତ୍ତମପୁର ଓଲ୍ଡ ଜଗନ୍ନାଥ ଷ୍ଟ୍ରିଟ୍। ଆଉ ହେଲେ ଟୁବା ବୋଲି ଜଣେ ରବୀନ୍ଦ୍ର ଦଳି, ତାଙ୍କ ଘର କବିସୂର୍ଯ୍ୟନଗର। ଆଉ ଏଥିରେ ମଧ୍ୟ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଆଉ ତଦନ୍ତ ଚାଲିଥିବା ହେତୁ ସେମାନଙ୍କର ନାମ ମୁଁ ପରିପ୍ରକାଶ କରିପାରୁନି। ଆଉ ଏମାନେ ଏଇ ଯେଉଁ ଆମର ଯିଏ ଜିତୁ ବୋଲି ଥିଲେ, ସେ ନିଜେ ଏଥିରେ ଇନଭଲ୍ଭ ଥିଲେ। ଆଉ ଏମାନେ ଯେତେବେଳକୁ ମୋହନାପଲ୍ଲୀରେ ଯେଉଁ ରୋବରି କଲେ, ସେମାନେ କଲା ପରେ ଯାଇକି ଆଉ ଗୋଟେ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କ ଭିତରେ। ୟା ଭାଗରେ ଯେଉଁ ପଡ଼ିଥିଲା ପ୍ରାୟ ଆବାଉଟ୍ 2 କେଜି 900 ପାଖାପାଖି, ସେ ରୂପା ଗୁଡ଼ାକ ମଧ୍ୟ ସେ ନିଜେ ରିକଭରି କରିଦେଲେ, ଯେଉଁଟାକି ଆମର ତଦନ୍ତକାରୀ ଅଧିକାରୀ ତଥା ଆଇଆଇସି କବିସୂର୍ଯ୍ୟନଗର ଜବତ କରିଛନ୍ତି। ଆଉ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଆଉ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ତା ପାଖରେ ବିକ୍ରି ହେଇଥିଲା, ଏଇଟା ତା ନିଜ ପାଖରୁ ହିଁ ଆମେ ନିଜେ ରିକଭରି କରୁଛୁ। ଯିଏ ନିଜେ ଇନଭଲ୍ଭ ଥିଲେ, ସେ ଜିତୁ ନାୟକ ଯିଏ, ତାଙ୍କ ପାଖରୁ ଆମେ ରିକଭରି କରୁଛୁ। ସେ ଲିଡ଼ିଂ ଟୁ ଡିସ୍କଭରିରେ ସେ ପ୍ରୋସିଜର। ଏବେ ତ ଆମ ପାଖରେ ଯାହା ଯେତିକି ଜବତ ହେଇଛି, ମାନେ ଓଜନ କଲାରୁ ଆମର ପ୍ରାୟ 2 କେଜି 900 ଗ୍ରାମ ପାଖାପାଖି ବର୍ତ୍ତମାନ ହେଇଛି କରିଛନ୍ତି। ଆଉ 2 ଜଣ ଯିଏ ମେନ୍ ଅଛନ୍ତି, ତାଙ୍କର ନାଁଟା ମୁଁ ତଦନ୍ତ ପାଇଁ ପରିପ୍ରକାଶ କରିପାରୁନି। ଆଉ ତାଙ୍କ ପାଖରେ ମଧ୍ୟ ଆହୁରି ଯାହା ମେଜର ସେୟାର ରହିଲେ, ସେଇଟା ମଧ୍ୟ ଯଥାଶୀଘ୍ର ଆମେ ରିକଭରି କରିବା, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚଲା। ହଁ, ୟାଙ୍କର ଏଇଟା ଗୋଟେ କନ୍ସପିରେସି, ବହୁତ ବଡ଼ ଷଡ଼ଯନ୍ତ୍ର ଏମାନେ କରିଛନ୍ତି। ଆଗରୁ ଏମାନେ ପ୍ଲାନିଂ କରିଥିଲେ, ଯାହା ଆମେ ତଦନ୍ତ ମାନେ ଇଣ୍ଟରୋଗେସନରୁ ଆମେ ଜାଣିବାକୁ ପାଇଲୁ। ଏଥିରେ ଖାଲି ଯିଏ ଇନଭଲ୍ଭ ଥିଲେ ଫ୍ରଣ୍ଟ ଲାଇନ୍ରେ ସେମାନେ ନାହିଁ, ତା ପଛରେ ମଧ୍ୟ କେତେ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସକ୍ଷମ ହେଇଛୁ। ଏମାନେ ତାକୁ ଆଗରୁ ଟାର୍ଗେଟ୍ କରିଥିଲେ ଆଉ ସେ ଟାର୍ଗେଟ୍ ଅନୁଯାୟୀ ସେଦିନ ସେମାନେ ତାକୁ ପିଛା କରିଛନ୍ତି। ପିଛା କରି କରି ତାପରେ ତା ପାଖରୁ ଏଇଟା ସ୍ନାଚିଂ କରିକି ନେଇଯାଇଥିଲେ।
ଏମାନଙ୍କ ନାଁରେ ପୂର୍ବରୁ
ବର୍ତ୍ତମାନ ସେଇଟା ତଦନ୍ତ ଚାଲିଛି, ସେଗୁଡ଼ା ମଧ୍ୟ ଆମେ ଦର୍ଶାଇ ଦେବୁ, ଆମେ କୋର୍ଟକୁ ମଧ୍ୟ ଜଣେଇବୁ କ'ଣ କ'ଣ ତାଙ୍କ ନାଁରେ କେସ୍ ଗୁଡ଼ା ସବୁ ଅଛି। ନିବେଦନ କରୁଛି କି ଆପଣମାନେ ଏତେ ମାତ୍ରାରେ ଧରି ସୁନା ରୂପା ଧରିକି ଯାଆନ୍ତୁ ନାହିଁ ସୁନସାନ ଏରିଆରେ, ଯଦ୍ୱାରା କି କାହିଁକିନା କେତେବେଳେ କ'ଣ ଇନସିଡେଣ୍ଟ ହେବ କହିହେବ ନାହିଁ। ସୋ ଲାଇଫ୍ ମଧ୍ୟ ଥ୍ରେଟନିଂ ଅଛି। ସୋ ସେମାନଙ୍କୁ ଦୟାକରି ଅନୁରୋଧ କରୁଛି, ସେମାନେ ନିଜ ଦୋକାନରେ ରଖିକି ବିକ୍ରି କରନ୍ତୁ। ଏମିତି ଗାଁ ଗହଳି ଯାଇକି ଏତେ ଆମାଉଣ୍ଟର ବିକ୍ରି କଲେ ତାଙ୍କର ଲାଇଫ୍ ପ୍ରତି ମଧ୍ୟ ବିପଦ ବି କେତେବେଳେ ହେଇପାରେ। ଆଉ କେତେବେଳେ କେଉଁ ଜାଗାରେ ଇନସିଡେଣ୍ଟ ହେଲେ ତାଙ୍କର ଲାଇଫ୍ ପ୍ରତି ମଧ୍ୟ ଥ୍ରେଟନିଂ ହେଇପାରେ। ସେଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଏମିତି ଧରିକି ବାହାରେ ବୁଲାବୁଲି କରି ବିକ୍ରି କରନ୍ତୁ ନାହିଁ। ଆକ୍ୟୁଜ୍ଡ ପାଖରେ ରହିଯାଇଛି, ସେଇଟା ମଧ୍ୟ ଆମେ ଯେତେବେଳକୁ ସେ ଆପ୍ରିହେଣ୍ଡ ହେବ, ସେଇଟା ମଧ୍ୟ ଆମେ ସିଜର କରିବୁ।